ଚାଲ, ଫ୍ଲାଇଟ୍ ରନୱେକୁ ଯିବ ଏବେ। ଆମେ ଉଠିଗଲେ ଭାଇ। ଏଇଟା ହେଉଛି ଭୁବନେଶ୍ୱର। ଏବେ ଯେଉଁ ସନସେଟ୍ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଜଷ୍ଟ ହେଉଛି ମୁଁ, ନିର୍ମଙ୍ଗଲ ଆଉ ଲୁଲୁ ପଛରେ ବସିଛି। ତ ଏବେ ଯାଉଛନ୍ତି ହେଉଛି ଏୟାରପୋର୍ଟ। କ'ଣ ପାଇଁ ନା ଆଜି ହେଉଛି ଫ୍ଲାଇଟ୍ ଅଛି, ମୁମ୍ବାଇ ଯିବି, ମୁମ୍ବାଇ ଯାଉଛି। 3:30 ପାଖାପାଖି ଫ୍ଲାଇଟ୍ ଅଛି। ତ ଏବେ ଜଷ୍ଟ ଯିବା ଆଉ ଚେକିଂ ବଗେରା କରିକି ତ ଆପଣମାନଙ୍କ ସହିତ ଦେଖା ହେବ ଏୟାରପୋର୍ଟରେ। ଏବେ ଜଷ୍ଟ ହେଉଛି ଆମେ ଏଣ୍ଟ୍ରି କରିବା ହେଉଛି ଏୟାରପୋର୍ଟ ଭିତରକୁ। ଆଉ ନିର୍ମଙ୍ଗଲ ହେରିକା ମୋତେ ଛାଡ଼ିକି ପଳେଇବେ। ଲୁଲୁ ତାର ଭାଇ ଖାଉଛି ବସିକି ତାର। ଚାଲ, ଏବେ ଯିବା ଆମେ। ଆଉ ଘଣ୍ଟେ ପରେ ଅଛି ଫ୍ଲାଇଟ୍ ଆଉ। ତ ଏବେ ଜଷ୍ଟ ହେଉଛି ଆସିକି ପହଞ୍ଚିଲେ। ଜଷ୍ଟ ଏବେ ଇଏ କରିବା। ଚଲୋ ଚଲୋ। ନାଇଁ, ଏପଟେ, ହଁ, ଏପଟେ। ଆଉ ଚାଲ, ଏଇ ଆଗରେ ଫାଙ୍କା ଅଛି, ଟିକେ କରିଦବା। ଆଗରେ ବହୁତ ଫାଙ୍କା। ଚଲୋ, ଏ ଟିକେ କରିବା, ଆମେ ଯିବା। ଫାଙ୍କା କ'ଣ, ପୁରା ଭିଡ଼ ଅଛି। ଏଇଟା ଅଛି ଭାଇ। ଚଲୋ, ଆମେ ପହଞ୍ଚିଗଲେ ଆସି ଏୟାରପୋର୍ଟରେ ଭାଇ। ଚଲୋ, ଉତର। ଲଗେଜ ହେରିକା ବାହାର କରିଦେଲେ ଲୁଲୁ। ଚାଲ ଲୁଲୁ, ବାଏ ବାଇ। ମଙ୍ଗଲ, ବାଏ ବାଏ। ଚલો, ଆମେ ଯିବା ଏବେ ଆମ ଲଗେଜ ନେଇକି। ଆମକୁ ଛାଡ଼ିବା ମାନେ ଚାଲିଲେ। ବାଏ ବାଏ କରିଦେବା। ବାଏ ଓଡ଼ିଶାକୁ, ବାଏ ବାଏ ଓଡ଼ିଶାକୁ। ଏ ବାଏ ବାଏ କରିଦେବା ଯେତେବେଳେ ଫ୍ଲାଇଟ୍ରେ ବସିବା ଯିବା ଭାଇ। ଚାଲ। ତ ଏବେ ଜଷ୍ଟ ହେଉଛି ଚେକିଂ କରିବା, ଭିତରକୁ ଯିବା। ତାପରେ ଆଉ ଘଣ୍ଟେ ଅଛି, ଘଣ୍ଟେ ପରେ। ତ ଏବେ ଜଷ୍ଟ ହେଉଛି ଆମେ ଚେକ୍ ଇନ୍ କରିବା। ଠିକ୍ ଅଛି, ଚଲୋ ଭାଇ, ଚେକ୍ ଇନ୍ ଏରିଆ ଏପଟେ ଯିବା। So, let's go. ହେଉଛି ଆଗେ ବ୍ୟାଗ୍ ଇନ୍ କରିବୁ, ତାପରେ ବ୍ୟାଗ୍ ଡ୍ରପ୍, ତାପରେ ହେଉଛି ଟିକେଟ୍ ଦେବେ। ଆଉ ଏବେ ବ୍ୟାଗ୍ ଇନ୍ରେ ହେଉଛି ଟାଇମ୍ ଯିବ। ଅଛି ଟାଇମ୍ ଆରାମସେ, କମ୍ ସେ କମ୍ ଏଣା ଘଣ୍ଟେ ଭଳିଆ ଅଛି। ତାପରେ ଯିବା। ଗୋଟେ ହେଉଛି ଆମେ ଚେକ୍ ଇନ୍ କରିବା। ଏଇଟା ହେଉଛି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ର ଇଏ। ତ ଏବେ ଯିବା। ଠିକ୍ ଅଛି, ସେପଟଟା ହେଉଛି ଇଣ୍ଡିଗୋଟା ଆଉ ଏପଟଟା ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ଏପଟେ ତ ଲାଇନ୍ରେ ରହିବାକୁ ପଡ଼ିବ ବ୍ୟାଗେଜ୍ ଧରିକି। ଚલો, ଲାଇନ୍ କି ଭାଇ, ଏଇଠି ରହିଯିବା। ଚଲୋ ଏଇଠି। Okay, thank you, thank you. ତ ଏବେ ଜଷ୍ଟ ହେଉଛି ଆମର ଲଗେଜ୍ ରହିଗଲା। ତ now can make videos ନା? ଓକେ। ତ ଏବେ ଜଷ୍ଟ ହେଲା, ଏଇଟା ଲଗେଜ୍ ଏବେ ହେଇଯାଉଛି। ଠିକ୍ ଅଛି, ଆଉ ଲାଗିଗଲା। ଏବେ ଏଇଟା ଲଗେଜ୍ ରହିବ ହାତରେ, ଏଇଟା ନେଇକି ଯିବା। ଆଉ ଆମର ଏଇଟା ବୋର୍ଡ଼ିଂ ପାସ୍ ଟିକେଟ୍ ମିଳିଯାଇଛି। ବ୍ୟାଗ୍ ଡ୍ରପ୍ ଚାଲିଲା। ଚଲୋ, हो गया ଭାଇ। ତ ଏବେ ଜଷ୍ଟ ହେବ ଆମର ହେଉଛି ସିକ୍ୟୁରିଟି ଚେକ୍ ଇନ୍, ସିକ୍ୟୁରିଟି check. ସେଇଟା କ'ଣ ମାପିକି ଆସିଥିଲି, ହଁ, 15 ସମଥିଙ୍ଗ କେତେ ଗୋଟେ କେଜି ହେଲା, ଆଲାଉ କରିଦେଲି। 17 କ'ଣ ଦେଖାଉଥିଲା, ଜାଣିନି କେତେ ହେଇଛି ଟୋଟାଲ୍ ଆକ୍ଚୁଆଲି। ତ ଏଇଠି ହେବ ସିକ୍ୟୁରିଟି ଚେକିଂ ଆମର। ତ ଏଇଠି ହେଉଛି ସିକ୍ୟୁରିଟି ଚେକିଂ କରିକି ତାପରେ ଆମେ ଯିବା। ଏଇପଟେ ରହିବା। ଯଦି ଚେକିଂ ତୁମର ଖାଲି ଯଦି ଡିଜି ଯାତ୍ରା ଥିବ, ତାହେଲେ ହେଉଛି ତୁମକୁ ମାନେ ଏଇଟା ଦେଖ, ମୋର ଏଇଟା ଡିନାଏ ହେଇଗଲା, ସେଥିପାଇଁ ଏଠି ମ୍ୟାନୁଆଲ୍, କାରଣ ଡିଜି ଯାତ୍ରା ନାହିଁ ମୋର, ସେଥିପାଇଁ। ଡିଜି ଯାତ୍ରା ଥିଲେ ତୁମର ସେଇଟା ଚେକିଂ କରେଇଦେବ, ଅଟୋମେଟିକ୍ ଚେକିଂ। ଆଉ ତୁମର ସରିଲା, ଏବେ ଚେକିଂ ବି ସରିଗଲା, ସିକ୍ୟୁରିଟି ଚେକ୍ ସରିଗଲା। ସେଇଠି ଯେଉଁ ପଛରେ କହିଲି ତୁମକୁ, ଯଦି ଡିଜି ଯାତ୍ରା ଅଛି ତାହେଲେ ତୁମର ହେଇଯିବ, ନହେଲେ ବିନା ଡିଜି ଯାତ୍ରା ଭାଇ ଡିକ୍ଲାଇନ୍ ହେବ। ମୁଁ କହିଲି ଡିକ୍ଲାଇନ୍ କ'ଣ ହେଲା, ତ ପଚାରିଲି ତ କହିଲେ ଡିଜି ଯାତ୍ରା ଥିବା ଦରକାର। ତ ଏଇଠି ଆମର ମୋବାଇଲ ଫୋବାଇଲ ଏସବୁ କରିବା, ତାପରେ ହେଉଛି ଯିବା। ଆଉ ନାଇଁ, ଏଠି ବି ଆଉ ଥରେ ଚେକିଂ ହେବ ଯାହେଲେ। ଏପଟେ ହେଉଛି ଆଉ ଥରେ ଫୋନ୍ ଚେକିଂ ବଗେରା ହେବ। ସବୁ ଫୋନ୍ ଏରିଆ ସବୁ ଥୁଆ ସେଠି, ଚାର୍ଜର ଫାର୍ଜର ଅଲ୍ ଯାହା ଅଛି ଏଇଥିରେ। ଆଉ ଏପଟଟା ହେଉଛି ମେନ୍ ସେଟା, ସେପଟଟା ଓମେନ୍ସ। ଚାଲ ଭାଇ, କ'ଣ ଅଛି ସବୁ ସରୁ, ତାପରେ ତମ ସହ ଦେଖା ହେବ ଏକାଥରେ ଯାଇସାର ସେପଟୁ। ରହିଲା, ଏଇ ଫୋନ୍ରେ ବ୍ଲଗିଂ ଚାଲିଛି। ଫୋନ୍, ଚଷମା, ଇୟରଫୋନ୍, ଆଉ କ'ଣ ବ୍ୟାଗ୍ ତ ଏଟା ଯିବ, ଯାହା ବ୍ୟାଗ୍ ଭିତରେ କିଛି ନାହିଁ ଏବେ। ଆଉ ଚલો, ଏବେ ଛାଡ଼ିବା ଇଏରେ। ସରି, ମନେ ନଥିଲା, ଏଇଟା ଫୋନ୍ଟା ଏବେ ରହିବ। ଠିକ୍ ଅଛି, ଏଇଟା ବନ୍ଦ ହେଉଛି, ସେଟା ଯାଇସାରୁ, ତାପରେ ସେପଟେ ହେଉଛି ଫୋନ୍। ମୋର ହେଉଛି ସରିଲା ଚିକେନ୍ ଫିକେନ୍ ସବୁ। ଭାଇ ଯାଅ, ମୋତେ ଦୁଇଥର ଗଲା। ମୁଁ ବେଲ୍ଟ ପାଇଁ ଭାଇ ଦୁଇଥର ଲାଇନ୍ରେ ଠିଆ କଲା। ହେଉଛି ମନେ ନଥିଲା ବେଲ୍ଟ ଖୋଲିବା ପାଇଁ। ବେଲ୍ଟଟା ହେଉଛି ପଳେଇଥିଲେ, ବେଲ୍ଟ କଥା ମନେ ନାହିଁ। ବେଲ୍ଟ ପାଇଁ ଆଉ ଲାଇନ୍ ଠିଆ ହେଲା, କିନ୍ତୁ ସରିଲା। ଆହୁରି ଅଛି ଟାଇମ୍, କମ୍ ସେ କମ୍ ଆହୁରି ଘଣ୍ଟେ, ଘଣ୍ଟେ 40 ମିନିଟ୍ ଭଳିଆ ଅଛି।
ତାପରେ ଗେଟ୍ ନମ୍ବର 4, ଏଠି କ'ଣ ଟିକେ ଖାଇବା, ତାପରେ ହେବ। ଇଏ ହେଉଛି କିଛି ଇଏ ଭିତରକୁ ଆସୁ। ଆଉ ଏଇଟା ହେଉଛି ଗେଟ୍ 2, ତ ଆମକୁ କିନ୍ତୁ ଯିବାର ଅଛି ଗେଟ୍ 4କୁ। ମୋର ଗେଟ୍ 4ରେ ଅଛି, ଉପରକୁ ପଳେଇବା। ଆଉ ଏଠି କ'ଣ ଏଇଟା ମିଠା କ'ଣ ଖାଇବା? ମିଠା ନହେଲେ ଚକୋବେ ଦେଖିବା, ଉପରକୁ ଚାଲ ଦେଖିବା ନହେଲେ। ଏବେ ଷ୍ଟେୟାର କେସ୍ ନେବାକୁ ପଡ଼ିବ, କାରଣ ଘରରେ କାମ ଚାଲିଛି। ଏୟାରପୋର୍ଟ ଭିତରେ ବି କାମ ଚାଲିଛି, ଆଉ ବାହାରେ କ'ଣ ଏକ୍ସପେକ୍ଟ କରିବ? କାମ ଚାଲିଛି ଭାଇ, କାମ ଚାଲିଛି। ଷ୍ଟେୟାର କେସ୍ ନେଇକି ଚାଲ। ଆଉ ଗେଟ୍ ନମ୍ବର 4, ତାପରେ ହେଉଛି କ'ଣ ଖାଇବା ଟିକେ, ଭୋକ ହେଲାଣି। ଏଇ ଗେଟ୍ଟା ଗେଟ୍ ନମ୍ବର 4 ଆଗଟା, ଏଇଟା ହେଉଛି ଗେଟ୍ ନମ୍ବର 5, ପଛଟା ହେଉଛି ଗେଟ୍ ନମ୍ବର 6। ଷ୍ଟାରବକ୍ସ କଫି ପିଇବା ମ୍ୟାଣ୍ଡେଟ୍ରି। ତ ଏବେ ହେଇଛି 3:20, ଆଉ 10-15 ମିନିଟ୍ ପରେ ଯିବା, ବୋର୍ଡ଼ କରିବା ଫ୍ଲାଇଟ୍କୁ, ତାପରେ ତୁମମାନଙ୍କ ସହ ଦେଖା ହେବ। ଆଉ ଆସିଲେ ଏଇଟା ଗୋଟେ ନୂଆ ଖୋଲା ହେଇଛି ବୋଧେ, ଆଗରୁ ନଥିଲା ଚକୋବେ ଗୋଟେ ମିଷ୍ଟା। ଏଇଠି ଫାଷ୍ଟ ହେଉଛି ଖାଇବା। ଏଇଟା ଛେନାପୋଡ଼ ଟ୍ରାଏ କରିବା ଦେଖିବା। ଏଇଟା ଛେନାପୋଡ଼ କପ୍ କେକ୍, ଏଇଟା ଦେଖିବ ଭାଇ ଟିକେ। ଏଇଟା କରିସାରିଲେଣି? ଟିକେ ଦେଖିବ ଟିକେ ଖାଲି କପ୍ କେକ୍ଟା। ବିଲିଂ କରିଦେଇଛି ଦେଇଛି। ହଁ, ତ ଏଠି ହେଉଛି ଛେନା, ଆଗେ ତାଙ୍କ ଫାଷ୍ଟ ହେଉଛି ବିଲିଂ କରିଦେବ, ତାପରେ ହେଉଛି ବିଲିଂ କରିସାରିଲା ପରେ ସେ ଦେବ। ଆଉ ଏଇଟା ଗୋଟେ କ୍ୟାରାମେଲ୍ କୋଲ୍ଡ କଫି, ଏଇଟା କୋଳିଆ ଲାଗିବ। ତାପରେ ଏଇଟା ହେଉଛି ଛେନାପୋଡ଼ ଯେଉଁ କପ୍ କେକ୍ କହୁନଥିଲି, ଏଇଟା ଦେଖିବା, ଏଇଟା ଦେଖିବା କୋଳିଆ ଲାଗୁଛି। ଏଇଟା ହେଉଛି କପ୍ କେକ୍ ଷ୍ଟାଇଲ୍ରେ ଛେନାପୋଡ଼, ଠିକ୍ ଅଛି। ଏଇଟା ପ୍ରାଇସ୍ ହେଉଛି 55। ଭଲ ଲାଗୁଛି, ଚଳିବ। ଆଉ ଥିଲା ହେଉଛି 4, ଏଇଟା କ'ଣ ଆଉ 10-15 ମିନିଟ୍ ପରେ ହେଇଥାନ୍ତା। ଏଇଟା କହୁଛନ୍ତି ହେଉଛି ଯେ ଗେଟ୍ 4ରୁ ଗେଟ୍ 3କୁ ହେଇଯାଇଛି, ତୁମେ ଗେଟ୍ 3କୁ ଚାଲ। ମୁଁ ସେ ବ୍ୟାଗ୍ ଉପରେ ଥୋଇଥିଲି, ଫେର ଏଗୁଡ଼ା ଚାଲ ତଳକୁ ଯିବା। ଆଉ ଏଇଟା ଗେଟ୍ 4ରେ କ'ଣ ଚେଞ୍ଜ ହେଇଗଲା, ଏବେ ଯିବା ହେଉଛି ଗେଟ୍ 3ରେ ଦେଖାହେବ। ତ ଉପରେ ଥିଲା ହେଉଛି ଗେଟ୍ 4ଟା, ଠିକ୍ ଅଛି। ତ ଏବେ ଆସିଲେ ହେଉଛି ଆମେ ଗେଟ୍ 4ରୁ ଆଗକୁ ଯିବା ଗେଟ୍ 3କୁ। ହଁ, ଲାଷ୍ଟ ମୋମେଣ୍ଟରେ କ'ଣ ଚେଞ୍ଜ ହେଲା। ଆଉ ଗୋଟେ କଥା ହେଉଛି କ'ଣ କହିଲା, ଏୟାର ଇଣ୍ଡିଆର ଏଇ ଯାଉନଥିଲି, ଏୟାର ଇଣ୍ଡିଆରେ ଯାଉଛ ମାନେ ଜାଣିପାରୁଥିବ। ଆଉ ଠିକ୍ ଅଛି, କ'ଣ ପାଇଁ कुछ भी हो सकता है। ତ 3:55ରେ ଫ୍ଲାଇଟ୍ ଟେକଅପ୍ କରିବ। ଏଠି କ'ଣ ଲେଖିଲାଣି 4:30, ଏଠି 4:30 ଲେଖିଛି, କିନ୍ତୁ ଟେକଅପ୍ କଲାବେଳକୁ 5ଟା ବଜିବ ଗ୍ୟାରେଣ୍ଟି। ମୁଁ ଟେକଅପ୍ ଟାଇମ୍ଟା ଦେଖିବି କେତେବେଳେ ଟେକଅପ୍ ହେଉଛି ଏୟାର ଇଣ୍ଡିଆ। ହେଉଛି ମୋତେ ମିଳିଛି ହେଉଛି 26A। ଭାଇ, ତୁମକୁ କେତେ ମିଳିଛି, କେଉଁ ନମ୍ବର?
19B।
19E, E ନା, ଓକେ। ତ ମୁଁ ଦେଖୁଛି 11A କାହାକୁ ମିଳିଛି। 11A ଯାହାକୁ ମିଳିଛି ତୁମେ ଜାଣିପାରୁଥିବ, ଯିଏ ହେଉଛି ବଞ୍ଚିଥିଲା ଏୟାର ଇଣ୍ଡିଆରେ, କାରଣ ଆମର ଫିଲ୍ଡିଂ ସେଟ୍ ହେଇଯାଇଛି ଭାଇ ଏୟାର ଇଣ୍ଡିଆରେ। ଭାଇ, ତୁମ ଫିଲ୍ଡିଂ ବି ସେଟ୍ ଅଛି, ବୁଝିଲ ନା? ଖାଲି ପହଞ୍ଚିଲି, ଫିଲ୍ଡିଂ ଅଲରେଡ଼ି ସେଟ୍, ତ ଖାଲି ଦେଖୁଛେ ଭଲସେ ପହଞ୍ଚିବ। ଏୟାର ଇଣ୍ଡିଆ ଉପରେ ଭରସା ନାହିଁ ଭାଇ, ଭରସା ନାହିଁ। ତ ଏବେ ଜଷ୍ଟ ହେଉଛି ଆମର ବୋର୍ଡ଼ିଂ କରିବା। ଓକେ, ତ ଏବେ ଜଷ୍ଟ ହେଉଛି ଚାଲ କରିବା। ଚାଲ ଭାଇ, ଫାଇନାଲି ଗେଟ୍ 3ରେ ଚେଞ୍ଜ ତ ହେଲା, ଟିକେ କରିବା। ଏଇଟା ଦେବା ସାର୍। ମୋର ସରିଲା ଭାଇ। ବସ୍ କାମକୁ ନେଲାନି, ପଳେଇଲା। ନବା ଆସିବା ଗୋଟେ ବସ୍। ଜଷ୍ଟ ହେଉଛି ଆମେ ଆସିଯାଇଛନ୍ତି ବସ୍ରେ, ଆଉ ମୋ ପାଇଁ ଟିକେ ଠାକୁରଙ୍କୁ ଡାକୁଥିବ, କାରଣ ଏୟାର ଇଣ୍ଡିଆରେ ଯାଉଛୁ, ଠିକ୍ ଅଛି। ଏଇଟା ବଜାରରେ କିନ୍ତୁ ଏୟାର ଇଣ୍ଡିଆ ଏକ୍ସପ୍ରେସଟା ଆକ୍ଚୁଆଲି ମାନେ ନୂଆ ଫ୍ଲାଇଟ୍ ଗୁଡ଼ା, କିନ୍ତୁ ଏୟାର ଇଣ୍ଡିଆର ହେଉଛି କ'ଣ ହେଲା, ଗୋଟେ ପୁରୁଣା ଫ୍ଲାଇଟ୍, ବୋଇଂ ଫ୍ଲାଇଟ୍ ଯାହା ବି ହେଇଥିଲା, କିଛି କହିବା କଥା ନୁହଁ, ଠିକ୍ ଅଛି। ତାପରେ ତମ ସହିତ ଦେଖା ହବ ଆଉ ମୁମ୍ବାଇରେ। ଏଇଟା ଆସିଗଲା ଆମର ଫ୍ଲାଇଟ୍ରେ ପହଞ୍ଚିଗଲା ଆମେ। Flight, flight, flight.
ମିଳିଯାଇଥିଲା, ସେବେଠୁ ଜଏନ୍ 4 ମନ୍ଥ।
ଏପଟେ ବୁଲେଇକି ଲଗେଇବ ଆଉ ଏପଟେ ବୁଲେଇକି ଆରାମସେ ହେଲେ ଆମେ ଭାଇ ଏବେ ଆମେ ବୋର୍ଡ଼ କରିବା ଫ୍ଲାଇଟ୍ ଭିତରକୁ। ଚଲୋ ଚଲୋ, ସମସ୍ତେ ଓହ୍ଲାନ୍ତୁ ଆରାମସେ। ଛୁଆ ଧରିକି ଓହ୍ଲାଅ। ଓହ୍ଲେଇ ପଇଲେ ଆମେ ଭାଇ। ଜଷ୍ଟ ଏଠି ଆମର ଚେକିନ୍ ହବ, ତାପରେ ହେଉଛି ଆମେ ଚଢ଼ିବା ଭାଇ। କହିଲା ଆଲାଉ ନାହିଁ, ମୁଁ କହିଲି କ'ଣ ଆଲାଉ ନାହିଁ ଭିଡ଼ିଓ ଆଇଲୁ କୋଉଠି। ଆଉ ତ ଭାଇ ଲାଇନ୍ ଚଢ଼ନ୍ତୁ। ହେଉଛି ଆମେ ଏଣ୍ଟ୍ରି କରିବା ଭିତରକୁ। ଆଉ ହେଉଛି ଭାଇ 26A, ଏଇଟା ହେଉଛି ଆମର ୱିଣ୍ଡୋ ସିଟ୍।
ଜଷ୍ଟ ହେଉଛି ତ ଏବେ ଜଷ୍ଟ ହେଉଛି ବନ୍ଦ ହେଉଛି ସବୁ। ତାପରେ ଆମର ଏଇଠି କ'ଣ ଦୁଇଟା ଭ୍ୟୁ ମିଳିଯାଇଛି, ଏଇଟା ଗୋଟେ ଠିକ୍ ଅଛି, ତାପରେ ସାଇଡ଼୍ରେ ବି ଗୋଟେ ଅଛି, ଦୁଇଟା। ଓକେ, ତ କହିଥାନ୍ତା 3:55ରେ ଫ୍ଲାଇଟ୍ ଛାଡ଼ିଥାନ୍ତା, ଆସି 4:24 ହେଲାଣି, ଯାଏଁ ଛାଡ଼ିନି। ତ ଏବେ ଜଷ୍ଟ ହେଉଛି 4:32ରେ ହିଁ ପ୍ଲେନ୍ ଚାଲିଲାଣି, ଛାଡ଼ିଲା ଏବେ 4:32 ଛାଡ଼ୁ ଏବେ। ଆଉ ହେଉଛି ଆମେ ଜଷ୍ଟ ହେଉଛି ଚାଲିଲା ଫ୍ଲାଇଟ୍ ରନୱେକୁ ଯିବ ଏବେ। ଏବେ ବୁଲିଲା। ଓକେ, ଏଇଠି ଯେଉଁଟା ମାନେ ଯେଉଁ ଏକ୍ସେଲରେଟ୍ କରିକି ଯିବ ଏକ ନମ୍ବର। ଏଇଠି ଦୁଇଟା ଚାର୍ଟାର୍ଡ଼ ଫ୍ଲାଇଟ୍ କରିବା ଥୁଆ ହେଇଯିବ ସେଠି। ଏଇଟା ନା, ଏଇଟା ହେଉଛି ଟ୍ରେନିଂ ଫ୍ଲାଇଟ୍ଟା ବୋଧେ, ଟ୍ରେନିଂ ଫ୍ଲାଇଟ୍, ପ୍ରାଇଭେଟ୍ ଫ୍ଲାଇଟ୍ସ। ରନୱେକୁ ଚାଲ ଭାଇ, ରନୱେକୁ ଚାଲ, ରନୱେକୁ ଚାଲିଛି ଆମର। ଚલો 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 ଚલો। ହଁ, ଏବେ ରନୱେରେ ଆସିଗଲା। ଏଠୁ ଦେଖିବା କେଉଁ ଭଳିଆ ଯାଉଛି। ଏବେ ଧୀରେ ଧୀରେ ଯାଉଛି। ଷ୍ଟାର୍ଟ ହେଲା ପ୍ରୋପେଲର ଏୟାର ଇଣ୍ଡିଆ। ଜୟ ଜଗନ୍ନାଥ। ଜଷ୍ଟ ବୁଲିଲା ହେଉଛି ଟେକ୍ ଅଫ୍ you. ଏବେ ରନୱେରେ ଟେକ୍ ଅଫ୍ ଇଏରେ ଆସିନଥିଲା, ଏବେ ଜଷ୍ଟ ଆସିଲା ଟେକ୍ ଅଫ୍। ଲିଙ୍ଗରାଜ ମନ୍ଦିର। ପ୍ରଭୁ ଜୟ ଭୋଲେନାଥ। ଲିଙ୍ଗରାଜ ମନ୍ଦିର। ଆସିଲା, ଏବେ ଟେକ୍ ଅଫ୍ ହେବ ଆଉ ବୁଲିଲା ଏବେ ପୁରା, ଏବେ ହେବ ଟେକ୍ ଅଫ୍। ଏଠୁ ପୁରା ଯିବ ପୁରା। ପୁରା ବୁଲୁଛି। ମୁମ୍ବାଇରେ ତ ଗଦା ଫ୍ଲାଇଟ୍ ଥିବେ, ଗଦା। ୱାଓ, ଏଇଟା ଗୋଟେ ବଢ଼ିଆ ଲାଗୁଛି। ହେଉଛି ଟେକ୍ ଅଫ୍ ହେଲା ଏବେଟା, ଏଇ ଷ୍ଟାର୍ଟ ହେଲା। ଏ ଦେଖ, back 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 camera, back camera. Take off ହେଲା, ଟେକ୍ ଅଫ୍ ହେଲା, ଟେକ୍ ଅଫ୍ ହେଲା, ଟେକ୍ ଅଫ୍ ହେଲା, ଟେକ୍ ଅଫ୍। ଚାଲିଲା ଭାଇ, ଆମେ ଏବେ ଚାଲିଲେ ଆମେ। ଟେକ୍ ଅଫ୍ ହେଲା, ଟେକ୍ ଅଫ୍ ହେଲା। ଚାଲିଛି ଫୁଲ୍ ସ୍ପିଡ୍। ଆମେ ଉଠିଗଲେ ଭାଇ। ଏଇଟା ହେଉଛି ଭୁବନେଶ୍ୱର। ଭୁବନେଶ୍ୱରକୁ bye bye, bye bye Bhubaneswar, bye bye, bye bye. ସୂର୍ଯ୍ୟ ଲାଗୁଛି ପୁରା କଷ। ତ ଏବେ ଭାଇ ଆଉ କିଛି ଦେଖାହେବନି, ଆଉ ଟିକେ ପରେ ସରିଲା। ଯାହା ଦେଖାଯାଉଛି ଏକାଥରେ। ତାପରେ ମୁମ୍ବାଇ ଲ୍ୟାଣ୍ଡ ଯେତେବେଳେ କରିବା। ଆଉ କଣେଇ କଣେଇ କରି ଚାଲିଛି, ଟିଲ୍ ଟିକେ ଚାଲିଛି। ଏବେ ତ ଆହୁରି ଉପରକୁ ଯାଉଛି, ଉପରକୁ ଉପରକୁ ଯାଉଛି। ଖରାପ। ଏଇଟା ଯେଉଁ ଆଣିଥିଲି ହେଉଛି କ'ଣ କହିଲ, ଯେଉଁ ଏଇଟା କ୍ୟାରାମେଲର କୋଲ୍ଡ କଫି, ଏଇଟା କ୍ୟାରାମେଲ କୋଲ୍ଡ କଫି, ଏଇଟା ସ୍ଲିପି ଆୱାର ଭାଇ, ବଢ଼ିଆ ଟେଷ୍ଟ ଅଛି। 100 କେତେ ଟଙ୍କା, 170, 117 ଟଙ୍କା ନେଲା, କିନ୍ତୁ ଟେଷ୍ଟ ବୋବାଲ, ବଢ଼ିଆ ଲାଗୁଛି। ସେ କାଚ ଗୁରା ସଫାସଫି କରୁନାହାନ୍ତି ବୋଧେ, ମାନେ କ'ଣ ଏଇ କାଚ। ସେ ଫଟୋ ଗୋଟେ ଉଠେଇବି ବୋଲି ଭାବିଥିଲି, ସେ କ'ଣ ଭାଇ, ଛାଡ଼। ଆଉ କିଛି ହଁ ଦେଖାଯାଉଛି ତଥାପି ଟିକେ ଟିକେ। ଏଇଠି ବଢ଼ିଆ କ୍ଲିଅର୍ ଦେଖାଯାଉଛି। କ୍ଲାଉଡ଼, ବାଦଲ ଗୁରା ଗୋଟେ କ'ଣ ଦେଖାଯାଉଛି, ବଢ଼ିଆ ଦେଖାଯାଉନି? ସମୁଦ୍ର ପାଣି ଭଳିଆ ଦେଖାଯାଉଛି। ଜଣାପଡ଼ୁଛି ଯେମିତି ଗୋଟେ ବିଲ୍ଡିଂ ଗୁରା ହେଇନି, ଥରେ ଘରେ ତିଆରି ହେଇଛି ବିଲ୍ଡିଂ ଗୁରା, ବହୁତ ସାରା ଘର, ସେମିତି ଜଣାପଡ଼ୁଛି। ଦେଖ, ନିଦ ମାଇଲାଣି ଜୋରେ, ନିଦ ମାଇଲାଣି ଜୋରେ, ଶୋଇପଡ଼େ। ଫ୍ଲାଇଟ୍ ଲ୍ୟାଣ୍ଡ ମାନେ ଯାଉ, ମୁମ୍ବାଇ ଲ୍ୟାଣ୍ଡ ହେଲେ ଦେଖା ହବ। ଖରା ପଡ଼ୁଛି ନା ଭାଇ।
ହେଉଛି ପୁରା ସନସେଟ୍ ଏଇଖୁଣା ପୁରା ଭାଇ କ'ଣ ଲାଗୁଛି, ଅଲଗା ପ୍ରକାର ଲାଗୁଛି। ତ ଏବେ ଜଷ୍ଟ ଆସିକି ହେଲାଣି ସନ୍ଧ୍ୟା 7ଟା, 7ଟା ବାଜିବ। ଏବେ ଯେଉଁ ସନସେଟ୍ ହେଉଛି, 7ଟା ପାଖାପାଖି ହେବ। ଏଇଠି ନା କ'ଣ ଲାଗୁଛି, କଷ କଷ ଲାଗୁଛି। ତ ଏବେ ଜଷ୍ଟ ହେଉଛି ପହଞ୍ଚିଲିଣି ଆସିକି ମୁମ୍ବାଇରେ। ଆଉ ଏବେ ଜଷ୍ଟ ଲ୍ୟାଣ୍ଡ ହେବ। ତ ଭାଇ ପୁରା ଲାଇଟ୍ ଲାଇଟ୍, ଟ୍ରାଫିକ୍ କେତେ ଯେଉଁ ଲାଇଟ୍ ଏଇଟା ପୁରା ଦେଖାଯାଉନି, ଟ୍ରାଫିକ୍ ପୁରା ପ୍ରବଳ ଟ୍ରାଫିକ୍, ପୁରା ନାଲି ନାଲି ଦେଖାଯାଉଛି ବାଇକ୍ ଗାଡ଼ି। ଏଇଟା ହେଉଛି ମୁମ୍ବାଇ। ତ ଏଇଠି ଜଷ୍ଟ ଏବେ ଲ୍ୟାଣ୍ଡ କରିବା। ଏଇ ଦେଖ କ'ଣ ଲାଗୁଛି। ଏସ୍ କିଛି ହେଇଗଲାଣି ପୁରା, ଏଇଭଳିଆ ଜଷ୍ଟ ଲ୍ୟାଣ୍ଡ ହେବ, ପୁରା କ୍ଲିଅର ଜଣାପଡ଼ିଲା। ଏଇ ଲ୍ୟାଣ୍ଡ ହେଲା ଏବେ, ହେଲା ଲ୍ୟାଣ୍ଡ ହେଲା, ହେଇଗଲେ ଆମେ ଲ୍ୟାଣ୍ଡ ମୁମ୍ବାଇରେ। ଲ୍ୟାଣ୍ଡ ହେଲା। ତ ଏବେ ଆସିକି ଫ୍ଲାଇଟ୍ ଲାଗିଗଲା, ଏବେ ଓହ୍ଲେଇବା, ତାପରେ ଯିବାର ଅଛି ଭାଇ। ତାପରେ ଗୋଟେ ବିସ୍ତାର ଥୁଆ ହେଇଛି। ମୁମ୍ବାଇରେ ତ ଭାଇ ପ୍ରବଳ ଫ୍ଲାଇଟ୍, ମାନେ ଗଣି ପାରିବନି ଏତେ ଫ୍ଲାଇଟ୍ ସବୁ। ମାନେ ଏଇ ଦେଖନ୍ତୁ, ସବୁ ଫ୍ଲାଇଟ୍ ଆସିକି ଏଇଠି ତ ଇଣ୍ଟରନ୍ୟାସନାଲ୍ ସବୁ ଏଇଠି ଲାଗୁଛି। ଏଇଠୁ ଯିବାକୁ ଅଛି ଆହୁରି କମ୍ ସେ କମ୍ 25 କିଲୋମିଟର ଭଳିଆ। ଲ୍ୟାଣ୍ଡ କରିକି ତାପରେ ଓଲା କି ଉବେର କ'ଣ କରିକି ତାପରେ ଯିବା। ଆଉ ମାନେ ଏଠି ମୁମ୍ବାଇରେ ଏତେ ଫ୍ଲାଇଟ୍ ଲାଗୁଛି, ଠିକ୍ ଅଛି, ଜଣା କହୁଛନ୍ତି ଯେ ବସ୍ ନାହିଁ, ବସ୍ ଆହୁରି 10 ମିନିଟ୍ ପରେ ଛାଡ଼ିକି ଆସିବ। ମାନେ ମୁମ୍ବାଇରେ କେତେ ଫ୍ଲାଇଟ୍ ଯେ ଏୟାର ଇଣ୍ଡିଆ ଗୁଡ଼ା କହୁଛି 10 ମିନିଟ୍ ପରେ ବସ୍ ଆସିବ, ଟିକେ ରୁହନ୍ତୁ। ବସ୍ ନାହିଁ, ଏୟାର ଇଣ୍ଡିଆର ବସ୍ ସରିଗଲାଣି ଭାଇ, କ'ଣ କରିବା। ଫାଇନାଲି ଏୟାର ଇଣ୍ଡିଆର ବସ୍ ଆସିଯାଇଛି, ଠିକ୍ ଅଛି, 10 ମିନିଟ୍ ପରେ ଯିବା। ଏବେ ସବୁ ଓହ୍ଲଉଛନ୍ତି। ଚାଲ ଭାଇ, ଯିବା ଏବେ। क्या बोल रहे थे भाई?
मराठी बोलना पड़ेगा क्या?
हाँ।
मुंबई में जो जो आता है उसको मराठी कंपलसरी बोलना पड़ेगा, सीखना पड़ेगा। ऐसा मतलब ऐसा मैं किसको धमकी नहीं दे रहा है, लेकिन इधर की मदर टंग को सबको आना चाहिए, ऐसा मैं बोल रहा है।
ତ ଯାଉ ଫାଇନାଲି ଭାଇ, ଏତେ ସମୟ ପରେ ଛାଡ଼ିଲା ମଣିଷ। ଘଣ୍ଟେ ଭଳିଆ ବୋଧେ ଖାଲି ସେ ଯେଉଁ ଫ୍ଲାଇଟ୍ରେ ଇଏ ବସିକି ଠିଆ ହବ, ବସ୍ ନାହିଁ, କିଛି ନାହିଁ। ଏୟାର ଇଣ୍ଡିଆ ନା କ'ଣ ଜାଣିପାରୁନି। ତ ଏବେ ଯିବା, ତାପରେ ଲଗେଜ୍ ବି ନେଇକି ତାପରେ ଯିବା ଭାଇ, କ୍ୟାବ୍ କରିବା। ଆଉ ଓହୋ ମାଲୋ, ଜଷ୍ଟ ଭାଇ ଫାଇନାଲି ତାଙ୍କ ଇଏ ଖୋଲିଲା ଭାଇ। କ'ଣ ଏତେ ଲେଟ୍ କରୁଛନ୍ତି, କ'ଣ କରିବି ଭାଇ। ଚାଲ, ଏବେ ଜଷ୍ଟ ହେଉଛି ଏଣ୍ଟ୍ରି କରିବା ଭିତରୁ। ପହଞ୍ଚିଲେ ଏବେ ହେଉଛି ମୁମ୍ବାଇ ଏୟାରପୋର୍ଟରେ। ଆଉ ମାନେ ଏତେ ଲେଟ୍ ହେଉଛି ଏୟାର ଇଣ୍ଡିଆର, ମାନେ କମ୍ ସେ କମ୍ ଭାଇ ଫାଷ୍ଟ କଥା ତ ବସ୍ ପାଇଁ 15 ମିନିଟ୍ ଲେଟ୍, ଯେ ବସ୍ ନାହିଁ, ବସ୍ ଆସୁଛି, ଇନକନଭିନିଏନ୍ସ ପାଇଁ ସରି। ତାପରେ ହେଉଛି କହିଲା ଯେ କ'ଣ ନା ମାନେ ଯେତେବେଳେ ବସ୍ରୁ ଆସିଲୁ, ଯେତେବେଳେ ହେଉଛି ମାନେ ଠିଆ ହେଲୁ, ଗୋଟେ ଡୋର୍ ଖୋଲିକି ଆସି ପହଞ୍ଚି ସାରିଲୁଣି, ଡୋର୍ ଖୋଲିବାକୁ 10 ମିନିଟ୍, ଯେ ଏଟା ହେଇନି, ସେଟା ହେଇନି, ଏ ହେଇନି, ସେ ହେଇନି, ଏ ସବୁ ଚିଡ଼ି ସାରିଲେଣି। ଘଣ୍ଟେ ହେଲା ମୁଁ ଫ୍ଲାଇଟ୍ରେ ବସେଇଛନ୍ତି, ଖାଲି ମାନେ ଓହ୍ଲେଇକି ଏୟାରପୋର୍ଟ ଆସିବା ପାଇଁ କମ୍ ସେ କମ୍ 40-45 ମିନିଟ୍ ତମେ ବସିଛ ଖାଲି। ଏଇଟା ହେଉଛି ମୁମ୍ବାଇ ଏୟାରପୋର୍ଟ ହେଲା ଇଏ। ତାପରେ ଏଇଠି ଲଗେଜ୍ ଏଇଟା ଗୋଟେ 13 ନମ୍ବର, 14 ନମ୍ବରରେ ଲଗେଜ୍ ଆସିବ ନା? ହଁ, ଏଇଟା ଲଗେଜ୍ ଆସିବ 14 ନମ୍ବରରେ। ଲଗେଜ୍ ନେଇକି ଯିବା ଭାଇ, କ'ଣ କରିବି ମଣିଷ। ଲଗେଜ୍ ଆସିଲାଣି, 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 ଠିକ୍ ଟାଇମ୍ରେ ଲଗେଜ୍ ଆସିକି ପହଞ୍ଚିବ। ଏଇଟା। ଚଲୋ ଯିବା ଆମେ। ହଁ, ଚଲୋ। ମୁମ୍ବାଇ ଏୟାରପୋର୍ଟ ମାନେ ବଡ଼ ଏୟାରପୋର୍ଟ, ବହୁତ ବଡ଼, ଆଉ ସବୁ ଜିନିଷ ତ ଅଛି। ଆଉ ଏୟାର ଇଣ୍ଡିଆ ଏକ୍ସପ୍ରେସର ଯେଉଁ ଇଏ ଠିକ୍ ଅଛି ଯେ ଖାଲି କିନ୍ତୁ ଜଲ୍ଦି ପହଞ୍ଚିଯାଇଛି, ମାନେ ବୋଧେ କମ୍ ସେ କମ୍ 4:30ରେ 2 ଘଣ୍ଟା ଭିତରେ ପହଞ୍ଚେଇ ଦେଇଛି। କିନ୍ତୁ ଏଇଠି ତ ଘଣ୍ଟେ ପଳେଇଲା ଖାଲି ଏଇ ବୋର୍ଡ଼ିଂ, ଓହ୍ଲା, ଆସିକି ପହଞ୍ଚିବାରେ ଏୟାରପୋର୍ଟ ଭିତରକୁ ଲେଟ୍ ହେଇଗଲା।
ଆଉ ସବୁ ମିଳିବ, ଲିଭିଂ ଲିକ୍ୱିଡ଼୍ସ, ଚକୋଲେଟ୍ ଫକଲେଟ୍। ଏପଟେ ଯିବା, ଏପଟେ ଏକ୍ଜିଟ୍ ଆଗକୁ। ଏଇଟା ହେଉଛି କିଛି ମୁମ୍ବାଇର ଏୟାରପୋର୍ଟ। ବାସ୍ ହସ। ତ ଏ ଭିତରୁ ତ କେବେ କରିବନି, ଏ ଯେଉଁ ଆ ଭିତରୁ କ୍ୟାବ୍ କରିବନି, ବାହାରୁ କରିଦେବ ପାଇଁ ଓଲା ଉବର ବେଷ୍ଟ। ये पहुंच गए हम मुंबई। This is Mumbai. You can see, bros. ମାନେ ବି କିଏ ବି ମୁମ୍ବାଇ ଆସୁଛ, ଠିକ୍ ଅଛି, ତ କହିଦେଉଛି ଯେ B4 ଯିବ। ମାନେ ଏଇପଟୁ ବାହାରିଲ, ଠିକ୍ ଅଛି, ଏଇପଟୁ ବାହାରିଲ, ଜଷ୍ଟ ଏଇପଟୁ ଆସିବ, ଏଇଭଳିଆ ଯେଉଁଠି ଦେଖିବ ବିଲ୍ଡିଂଟା, ଏଇଠୁ ତଳକୁ ଯିବ ଲିଫ୍ଟରେ। ଏଇଟା ହେଉଛି ଲିଫ୍ଟ ହେଲା, ଏପଟେ ସବୁ ଲିଫ୍ଟ ଅଛି। ତ ଏଇଠୁ ଯିବ ହେଉଛି ତଳକୁ, P4କୁ ଯିବ। P4ରେ ହେଉଛି ସେଠି ଟ୍ୟାକ୍ସି ଫ୍ୟାକ୍ସି ସବୁ ମିଳିବ। P4 ଯିବା ଏବେ, P5 ଅଛି। ତ ଏଇଠି ହେଉଛି ଲେଖା P10 ତୁମେ ଡିପାର୍ଚର୍ କରିବ, P6 arrival ଆଉ P4 ହେଉଛି ପବ୍ଲିକ୍ ଟ୍ରାନ୍ସପୋର୍ଟ। ତ ଏଇଟା ହେଉଛି P4 ଆଉ ଏଇଟା ହେଉଛି ଟ୍ୟାକ୍ସି ପଏଣ୍ଟ। ଟ୍ୟାକ୍ସି ନେଇକି ଯିବା ଭାଇ, ଚାଲ। ହେଉଛି ତମେ ଧର ଆସିବ ଏଇଠି ଭାଇ, କେଉଁ ଡ୍ରାଇଭର ନେବେନି ସେମିତି। ତମକୁ ଆଗେ ଯିବା, ଆମକୁ ଆଗେ ଯିବାକୁ ପଡ଼ିବ ସେଠିକି। ସେଇଠୁ ହେଲା, ସେଠୁ ଆଗେ ହେଉଛି ତମେ ବୁକ୍ କରିବ ଟିକେଟ୍ ହେଲା, ତାପରେ ଟ୍ୟାକ୍ସି ଯେଉଁ ଆଲର୍ଟ ହେବ ସେଇଟା ନେବ। ଆଉ ଜଷ୍ଟ ହେଉଛି ମୁଁ ଚାଲିକି ଯାଉଛି ଭାଇ ଉପରକୁ। କ'ଣ ପାଇଁ ନା ଅଟୋ ତ ଆଲାଉ ନାହିଁ ଇଆଡ଼େ ଭିତରକୁ। କହୁଛି କ'ଣ ପାଇଁ ଭାଇ ଅଟୋ କରୁଛି। 20 କିଲୋମିଟର ମୋତେ ଏଠି ଯିବାର ଅଛି, ବାସି ନାଭି ମୁମ୍ବାଇ ହେଲା। ତ ସେଠି ହେଉଛି ଭିତରେ କହିଲେ ମୋତେ 20 କିଲୋମିଟରକୁ 1900 ଟଙ୍କା। ତାପରେ ବାହାରକୁ ଆସିଲି, କହିଲା 1200 ଟଙ୍କା, ସରି, 1000 ଟଙ୍କା। ତ ଅଟୋ ବୁକ୍ କଲି, ଅଟୋ କହୁଛି 500 ଟଙ୍କା ହେବ, 500 ଟଙ୍କା ନେବ ଆଉ 500 ଟଙ୍କା ଦେଇକି ଯିବ। ଚାଲ, 5053। ତ ଭାଇ ଫାଇନାଲି ଆମେ ଆସିଲେ ଭାଇ ଅଟୋରେ, ଠିକ୍ ଅଛି। ଓହୋ, ଏ ମଣିଷ ଚାଲିଲା ଏ ଭିତରକୁ ଅଟୋ ଆଲାଉ ନାହିଁ। ଓଲା କ୍ୟାବ୍ କଲି, ସେ ଭାଇ କ'ଣ P7 ଫେର କହିଲା ଉପରକୁ ଯିବା ପାଇଁ। ମୁଁ କହିଲି ଭାଇ ଉପରକୁ ଆଉ ଯାଇ ହେବନି ଭାଇ। ଏଇଠୁ ଅଟୋ ଫୋନ୍ କଲି, ଅଟୋ ପାଇଁ ବି ଚାଲିବାକୁ ପଡ଼ିଲା। ଅଟୋ ଉପରେ ଆଲାଉ ନାହିଁ ହେଉଛି ଭିତରକୁ। ଚାଲ ଆଉ ଏବେ ଜଷ୍ଟ ହେଉଛି ଆମେ ଯାଉଛୁ। ଆଉ ଏଇ ସାହିଟା ପୁରା ଭାଇ, ଏଇଟା ବୋଧେ ମୁସଲିମ ସାହି ପୁରା। ପୁରା ଇଏ ଖାଲି ମଟନ୍ କଟା ଚାଲିଛି ଭାଇ ପୁରା। ଆଉ ଜାମ୍ ତ କ'ଣ କହିବି, ଗଳି କନ୍ଦିରେ ଯାଉଛି ଯା। ଆସିକି ପହଞ୍ଚିଗଲେ ଭାଇ ଆମେ ଆମ ଇଏରେ ଓଡ଼ିଶା ଭବନ। ରୁଟି ସରିଯାଇଥିଲା, ସେ ଭାତ, ଡାଲି ଆଉ ଚିକେନ୍ କଷା ଖାଇବା। ଦେଖିବା ଟେଷ୍ଟ କୋଉଭଳିଆ ଓଡ଼ିଶା ଭବନର ଖାଇବା। ବଡ଼ ଲୋକ ଏବେ ଖାଇଲେଣି। ହଁ, ରାଗ ବି କରିଛି। ଏଇଭଳିଆ ପିସ୍ ମିଳୁଛି ଚିକେନ୍ ଗୋଟେ, ଏଇଟା ଦୁଇଟା, ଗୋଟେ ଛୋଟ ପିସ୍, ଏଇଟା ଗୋଟେ, ଆଉ ଗୋଟେ ପିସ୍, ଆଉ ଏଇଭଳିଆ କିଛି ପିସ୍ ମିଳିବ। ଆଉ ଗୋଟେ ତିନି ଚାରିଟା ପିସ୍ ହେଲା। ଆଉ ଗୋଟେ ଖାଇସାରିଲେଣି, ପାଞ୍ଚ ପିସ୍। ରାଗ ଟିକେ ହେଇଛି ଆଉ ଓଭରଅଲ୍ ଖାଇବା ଟେଷ୍ଟ ଭଲ ଅଛି।